ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୟୁରଭଞ୍ଜର ବୁଲାବୁଲିର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଆଜି ଆମେ କ'ଣ କ'ଣ ସବୁ ବୁଲିବୁ, କୁଆଡ଼େ କୁଆଡ଼େ କେଉଁ କେଉଁ ଜାଗା ସବୁ ଯିବୁ, ସେସବୁ କଭର କରିବା।
ହୋଟେଲ ରୁମ୍ରୁ କିଛି ବାଟ ଆସିଲା ପରେ ଆମେ ଏଇ ଜାଗାରେ ରହିଯାଇଥିଲୁ ଟିକେ ସାଧା ପାନ ଖଣ୍ଡେ ଖଣ୍ଡେ ବାଡ଼େଇବା ପାଇଁ। ତାପରେ ଏଇ ମଉସା ଜଣକ ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାର କିଛିଟା ପୌରାଣିକ ଏ ବିଷୟରେ କହୁଛନ୍ତି ଆମକୁ।
ଯେତେବେଳେ ରାଜା ଥିଲେ
କିଏ କିଏ? ପ୍ରଫୁଲ୍ଲ ଭଞ୍ଜ ଯେତେବେଳେ ରାଜା ଥିଲେ, ମାନେ ବାରିପଦା ରାଜା, ମୟୁରଭଞ୍ଜ ରାଜା, ହଁ।
ସିଏ ତାର ସ୍ୱପ୍ନ ଦୋଷ ହେଇଥିଲା। ସେ ସ୍ୱପ୍ନ ଦୋଷ ଯାଇକି ସେ ତାର
I'm at the London to look at the
ସେ ତାର ସେଇ ସମୟରେ ଯୋଉ ମନ୍ଦିରରେ ଯେତିକି କାରୁକାର୍ଯ୍ୟ ହେଇଛି, ସେଇ ସେତିକି ହିଁ ଅଛି।
ମାନେ ସେ ରାଜା ଟାଇମରେ?
ହଁ।
ରହିଛି ରହିଛି ଆଉ।
No, I am at Similipal.
ଆପଣଙ୍କର ରାଞ୍ଚିରେ ପାଠ ପଢ଼େଇଥିଲେ, ମାନେ ମନ୍ତ୍ର ପାଠ। ପଢ଼ି ଆସିକି ସେ ନନା ଥିଲେ, ଅଛନ୍ତି, ଏବେ ବୟସ ହେଇଗଲାଣି 85।
ତୁ ତ ଯାଇଥିଲୁ ବୁଲିବାକୁ, ମୁଁ ତ ଫୋନ୍ କରିଥିଲି, ତାପରେ ଉଠେଇଲୁନି, ତାପରେ ତ ବୁଲ।
ଯାହା କୁହନ୍ତି। ଆମେ ତ ଦେଖିନୁ ସେତେବେଳେ।
ହଁ, ମୁଁ ସେଇଥିପାଇଁ।
ତ ସେଇଠୁ ସେ ଇଏଟା ହେଇଛି, ସେ ଝରଣା ଇଏରୁ ହେଇଛି ସେଠି।
ବୁଲା ସରିଲା ସବୁ।
ସେଠି ସେ
ତାପରେ ଆମେ ପହଞ୍ଚି ଯାଇଥିଲୁ ଆମର ବୁଲାବୁଲି ଜାଗା ଦେବକୁଣ୍ଡ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ପାର୍କିଂ ପ୍ଲେସ୍ଟି ଅଛି। ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ, ତାହେଲେ ଏଇ ଜାଗାରେ ପାର୍କିଂ କରି ତାପରେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଚାରିପଟେ ସୁନ୍ଦର ସୁନ୍ଦର ପାହାଡ଼।
ଈଶ୍ୱର ଉଠୁଛି, ଈଶ୍ୱର। ଏଇଟା କ'ଣ?
ଝୁଣା। ଇଏ ଆମର
ତେଲ।
ଏ ଝୁଣା କିଲୋ କେତେ ଲାଗେ? କିଲୋ ନେବ ଯେ 500 ଟଙ୍କା, 100 ଗ୍ରାମ 60 ଟଙ୍କା। 100 ଗ୍ରାମ ବି କ'ଣ ଅଳ୍ପ ହବ?
ପାର୍କିଂରୁ ବାହାରିକି ଆସିଲା ପରେ ଏଇଟା ଏଇ ଯେଉଁ ଆମର ଷ୍ଟ୍ରେଟ୍ ରୋଡ଼ଟି ଯାଇଛି, ଏଇ ରୋଡ଼ଟି ପୁରା ଦେବକୁଣ୍ଡ ଗେଟ୍ ପର୍ଯ୍ୟନ୍ତ ଯାଇଛି। ତ ଆପଣ ଏଇପଟେ ୱାକିଂ ଡିଷ୍ଟାନ୍ସ ମିନିମମ୍ 100 ମିଟର ଖଣ୍ଡେ ଗଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଦେବକୁଣ୍ଡର ମେନ୍ ଗେଟ୍।
କୋଉ ଜାଗା ଏଇଟା?
କୋଉ ଜାଗା ଏଇଟା ଆମର? କୋଉ ଜାଗା ଯାଉଛି ଆପଣ କହୁନାହାନ୍ତି?
ଆପଣ ଏଠି ଲୋକାଲ ଭଳିଆ ଦେଖାଗଲା ତ, ମୁଁ ସେଥିପାଇଁ ପଚାରିଦେଲି।
ଲୋକାଲ ଭଳିଆ ଦେଖା ନୁହଁ, ଆମେ ବୁଲିବା ପାଇଁ ବି ଆସିଛୁ। ଏଇଟା ଆମର ଦେବକୁଣ୍ଡ।
ଏ କୋଉ ଜିଲ୍ଲାରେ ଏଇଟା?
ଏଇଟା ମୟୁରଭଞ୍ଜ ଜିଲ୍ଲାରେ ଦେବକୁଣ୍ଡ। ଏଠୁ ପ୍ରାୟ ଆହୁରି 5 କିଲୋମିଟର ଦେବକୁଣ୍ଡ। ଏଇଠୁ ଆମେ ଗଭର୍ଣ୍ଣମେଣ୍ଟ ବସ୍ରୁ ଦେବକୁଣ୍ଡକୁ ଯିବୁ। ଏଠି ପାର୍କିଂର ସୁବିଧା କରାହେଇଛି। ଏଠି ପ୍ରାୟ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ପାର୍କିଂର ସୁବିଧା କରିଛନ୍ତି। ଏଠି ପାର୍କିଂରେ ଗାଡ଼ି, ଯିଏ ଯାହା ଗାଡ଼ି ଆଣିବେ, ପାର୍କିଂରେ ଏଠି ରଖିବେ। ପାର୍କିଂରେ ରଖିବେ। ଏଠୁ ଗଭର୍ଣ୍ଣମେଣ୍ଟର ସୁବିଧା କରାହେଇଛି। ଗଭର୍ଣ୍ଣମେଣ୍ଟର ତୁମେ ଯିବ ପାହାଡ଼ ଦେଖିବ।
ଗଭର୍ଣ୍ଣମେଣ୍ଟ ବସ୍ର ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ତ ଆମେ ଜାଣିନୁ, ସେଠି ଗଲେ ଜଣା ପଡ଼ିବ। 10-15 ମିନିଟ୍ ଭିତରେ ଆମେ ସେଠି ପହଞ୍ଚିଯିବୁ। ପହଞ୍ଚିକି ସେଠି ଗଲେ ଜଣା ପଡ଼ିଲେ ତାପରେ ନେକ୍ସଟ।
ଠିକ୍ ଅଛି, ଧନ୍ୟବାଦ।
Thank you.
Hi guys.
ଏଇଟା କୋଉ ଜାଗା ଏଇଟା?
ଏଇଟା ଆମର ହେଲା ପବିତ୍ର ସ୍ଥାନ ଦେବକୁଣ୍ଡ। ଏଠି ମାନେ ଡେଲି 2 ଲକ୍ଷରୁ 3 ଲକ୍ଷ ଲୋକ ଆସନ୍ତି। ଆଜି ଟିକେ ପର୍ଯ୍ୟଟକ କମି ଯାଇଛି। ଦେଖିପାରୁଥିବେ, 80,000 ଜଣ ଲୋକ ଆସିଛନ୍ତି। ଆଉ ଆମର ଏଠି ଅଛି ସବୁଠାରୁ ଭଲ ଖାଇବା ହେଲା ମାମା ହୋଟେଲରେ।
ଠିକ ହେ।
ମାମା ହୋଟେଲ ଆସିଲା ପରେ ଆପଣ ଏଠି ନାଇଁ, ଆପଣ ଟିକେ ଡାହାଣ ପଟେ ବୁଲି ଯାଆନ୍ତୁ।
ମାମା ହୋଟେଲଟି ଆପଣ କହୁଛନ୍ତି, ଏଇଟା ଖାଇବା ଇଏ ନା ପସନ୍ଦ ପାଇଁ ଆପଣ?
ନା, ପସନ୍ଦ ନୁହେଁ। ଏଠି ମାମା ହୋଟେଲ ମୁଁ ସବୁ ଶୁଣିଛି। ମୁଁ ୟୁଟ୍ୟୁବ ବ୍ଲଗର ବି ବହୁତ ବଡ଼ ବଡ଼ ଲୋକ କରିଛନ୍ତି। ଆଉ ଏ ଭାଇ ଯେଉଁ ଆସୁଛନ୍ତି, ବଡ଼ ୟୁଟ୍ୟୁବ ଭାଇ ଆମର ବି, ତାକୁ ବି ପଚାରିଦେବେ। ସେ ଗୋଟେ ଥର ଆସି ମାମା ହୋଟେଲ ବିଷୟରେ କହିଥିଲେ। ଆଉ ମାମା ହୋଟେଲ ଆସିକି ଆପଣ ଖାଇକି ଦେଖିବେ, ତାପରେ ଜଣେଇବେ କେମିତି ଖାଇବା କ'ଣ।
ଜାଣିବା।
ହଁ।
ତ ଏଇଠି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ଦେବକୁଣ୍ଡର ଟିକେଟ୍ କାଉଣ୍ଟର। ତାପରେ ରାଇଟ୍ ସାଇଡ଼୍ରେ ରହିଛି ଦେବକୁଣ୍ଡର ମେନ୍ ଗେଟ୍। ଏଇଠି ଆପଣମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ପାଇଯିବେ ଭିତରକୁ ଯିବାକୁ, ବଟ୍ ବହୁତ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ୱେଟ୍ ଆପଣଙ୍କୁ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଠୁ ଅଟୋ କରିକି ମଧ୍ୟ ଯାଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡର ମେନ୍ ଗେଟ୍, ବହୁତ ସୁନ୍ଦର ଗେଟ୍ ବନିଆ ହେଇଛି ଏଇଠି। ତ ଏଇଠୁ ଆପଣମାନେ ଭିତରକୁ ଯିବେ, ଆହୁରି ମିନିମମ୍ 3ରୁ 4 କିଲୋମିଟର ଭିତରକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ସୁନ୍ଦର ଗେଟ୍ଟି ହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡର ଆମର ଯେଉଁ ରହିଛି ମେନ୍ ଗେଟ୍, ତାର ସାଇଡ଼୍ରେ ଆଖପାଖ ଜାଗାରେ କିଛିଟା ସ୍ନାକ୍ସ ଦୋକାନ ରହିଛି ଏବଂ କିଛିଟା କିଣାକିଣି ଜିନିଷର ସାମଗ୍ରୀର ଦୋକାନ ରହିଛି। ତ ଆପଣମାନେ ଯଦି ଚାହିଁବେ, ଏଇଠୁ ଆପଣଙ୍କ ଯାହା ବି ସବୁ ଦରକାର ଆପଣଙ୍କୁ, ସ୍ନାକ୍ସ ଫ୍ନାକ୍ସ ହଉ କି କୋଲ୍ଡ ଡ୍ରିଙ୍କସ୍ ବଗେରା ବଗେରା ଯାହା ବି ହଉ, ଆପଣମାନେ ଏଠୁ କିଣିକି ନେଇପାରିବେ, ଭିତରକୁ ନେଇପାରିବେ।
ଦେବକୁଣ୍ଡ ଯାଉଛୁ, ବହୁତ ବଢିଆ ସୁବିଧା ଅଟୋରେ।
ବାଇକ୍ ହେଲେ ମୁଳୁଳି ପକେଇଦେବେ।
ଚାଚୁ, ଦେବକୁଣ୍ଡ ଯିବା।
ରାଜା ବାବୁ, କମ୍ଫର୍ଟେବଲ କେମିତି ଲାଗୁଛି? ହଁ, କମ୍ଫର୍ଟେବଲ। ଅଟୋଟା ଚିପି ଦେଇଛନ୍ତି,
ଚିପି ଚାପି ହେଇ ବସିକି ଯାଉଛୁ।
ବର୍ତ୍ତମାନ ଆମେ ଆସି ଦେବକୁଣ୍ଡରେ ପହଞ୍ଚି ଯାଇଛୁ। ଆଉ ପ୍ରାୟ ଏଠି ଆମେ 1:30 ବେଳେ ପହଞ୍ଚିଲୁ। ଆଉ ବହୁତ ସାୟଦ ମାନେ ଟିକେ ଲେଟ୍ ହେଇଗଲା। ଏଠୁ ଲାଷ୍ଟ ଏକ୍ଜିଟ୍ ଟାଇମ୍ ହେଉଛି 4:30ରୁ 5ଟା ଭିତରେ। 5ଟା ଭିତରେ ଆପଣ ଯାହା ବି ହେଲେ ଏଠୁ ବାହାରିଯିବେ, ନହେଲେ ନାହିଁ ଆପଣଙ୍କୁ ଏଠି ଯାହା ବୁଲାବୁଲି କରିବେ, 5ଟା ଭିତରେ ଯଦି ଆପଣ ନ ଯାଇପାରିବେ, ତାହେଲେ ଏଠି ଯେଉଁ ଅଟୋ ଅଛି, ଲୋକାଲ ଅଟୋ ହଉ କି ଆପଣଙ୍କର ବ୍ୟାଟେରୀ ବାଲା ଅଟୋ ହଉ କି ଯାହା ବି ହଉ, 5ଟା ଭିତରେ ଏମାନେ ସେଠୁ ରିଟର୍ନ କରିବେ।
ଯାହା ବୁଲାବୁଲି କରିବେ,
ତ ରିଟର୍ନ ମାନେ ଇଏ ବାକି ଯାହା ବି ଆପଣ ଯେତେବେଳେ ଆସନ୍ତୁ, 5ଟା ଭିତରେ ବାହାରିବାକୁ ପଡ଼ିବ। ସାମୂହିକ କାଲି ଆମେ
ଯିବା, ଆମେ ଦେବକୁଣ୍ଡରେ ବି ରହସ୍ୟ ବି ଆମକୁ ଟିକେ ଆଗକୁ ଟିକେ କହିବୁ।
ଯାଇକି ଆମେ କହିବୁ ଆଉ।
ଦେବକୁଣ୍ଡର ରହସ୍ୟ।
ଦେବକୁଣ୍ଡର ବହୁତ ରହସ୍ୟ ଅଛି, ଆମେ ଯାଇକି ଦେଖିକି ଜାଣିବୁ।
ଦେବକୁଣ୍ଡର ରହସ୍ୟ ଆମେ ଯେତିକି ଜାଣିଲୁ କି ଦେବକୁଣ୍ଡ ଏଠି ଲୋକାଲ ମାନେ ଲୋକାଲ ଲୋକଙ୍କ କହିବା ଅନୁସାରେ ଦେବକୁଣ୍ଡ
ଅଡିଏନ୍ସ
ଦେଖିକି ଆସିବା କିଛି, କିନ୍ତୁ ଏଠି ଲୋକାଲ ଲୋକଙ୍କ କହିବା ଅନୁସାରେ ଦେବକୁଣ୍ଡ ହଉଛି କମ ସେ କମ ମା ଅମ୍ବିକାଙ୍କର ପୀଠସ୍ଥଳୀ, ଶକ୍ତିସ୍ଥଳୀ। ତ ସେଇଟା ହଉଛି ମା ଅମ୍ବିକାଙ୍କୁ ପୂଜା କରନ୍ତି, ପୂଜା ଅର୍ଚ୍ଚନା ଏଠି ହୁଏ।
କୁହନି ଏବେ କୁହନି।
ଆସ୍ତେ ଆସ୍ତେ ଦେଖିବା, ଜାଣିବା ଆଉ। Okay, let's continue.
ତାପରେ ଏଇ ବାଟ ଦେଇ ଆମେ ବାହାରି ଯାଇଥିଲୁ ଚାଲି ଚାଲି କେଉଁଠିକୁ? ଦେବକୁଣ୍ଡ ଝରଣା ପାଖକୁ। ଏଠୁ ପ୍ରାୟ 1.5ରୁ 2 କିଲୋମିଟର ଚାଲିବାକୁ ପଡ଼ିବ ପହଞ୍ଚିବାକୁ ହେଲେ ଦେବକୁଣ୍ଡ ଝରଣା ପାଖକୁ।
ଯଦି ଆପଣ ଆସିବେ ମୟୁରଭଞ୍ଜ, କୋଉ କୋଉ ଜାଗା ବୁଲିବେ, କଣ କଣ କରିବେ, କଣ କଣ କରିବେ, କେମିତି ଆସିବେ, କେମିତି ଯିବେ ଆଉ କେତେ ବଜେଟରେ ହେଇପାରିବ?
ପର ପର୍ସନ କେତେ ପଡୁଛି?
କେତେ କମରେ ହେଇପାରିବ, ଆମେ ଚେଷ୍ଟା କରୁଛୁ।
ମିନିମମ୍ ବଜେଟ କେତେ ରହିବ, ମ୍ୟାକ୍ସିମମ୍ ବଜେଟ କେତେ ରହିବ, ତ ସେ ସବୁ ଆମେ ପୁରା ସରିଲା ପରେ ଟ୍ରାଭେଲିଂଟା କରିବା ଗୋଟେ ଆଉ।
ଠିକ ଅଛି। ଓକେ।
ମେନ୍ ଗେଟ୍ରୁ କିଛି ବାଟ ଆସିଲା ପରେ ଏଇଠି ଆପଣମାନେ ଦେଖୁଥିବେ, ଏଇ ରାସ୍ତା ଦେଇ ଗଲାବେଳେ ଗୋଟେ ପୋଲ ଟାଇପ୍ର ଗୋଟେ ପଡ଼ିବ, ଗୋଟେ ବ୍ରିଜ୍ ଟାଇପ୍ର ଗୋଟେ ପଡ଼ିବ। ତା ତଳ ଦେଇ ଝରଣାଟି ବହି ବହି ଯାଇଛି। ଖୁବ୍ ସୁନ୍ଦର ନଜାରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ, ଖୁବ୍ ସୁନ୍ଦର ନେଚରର ଯେଉଁ ପ୍ରାକୃତିକର ଯେଉଁ ମାନେ ତାର ଯେଉଁ ବାସ୍ନା ଏବଂ ତାର ଯେଉଁ ଆକୃତି, ତାକୁ ଆମେ ମାନେ ଶବ୍ଦରେ ବି ମାନେ ବର୍ଣ୍ଣନା କରିପାରିବାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଝରଣା, ଯେଉଁ ଦେବକୁଣ୍ଡ ଆମର ଯେଉଁ ରହିଛି ୱାଟରଫଲ୍ଟି, ସେଇଠୁ ଏଇ ପାଣିଟି ସେଇଠୁ ଆସିକି ଏଇପଟ ଦେଇକି ହେଇକି ଯାଉଛି। ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଗୋଟେ କୁଣ୍ଡ ଟାଇପ୍ର ହେଇଛି। ପାଣିଟି ଏଇଠି ଆସୁଛି, ଏଇଠି ଟିକେ ଜମା ହୋଇ ତାପରେ ଆସ୍ତେ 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 ବହି ବହି ହେଇକି ଯାଉଛି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା, କାରଣ ଆମେ ଯେତେ ଆଗକୁ ଯିବା ଭିଡ଼ିଓଟି ସେତେ ଲମ୍ବା ହେଇଯିବ। ବୁଲାବୁଲି ତ ବହୁତ ସାରା ହେଇଛି, ଭିଡ଼ିଓ ତ କରୁଥିଲେ ଏମିତି କରିଥିବା ଏମିତି ଘଣ୍ଟାଟେ 2 ଘଣ୍ଟା ବି ହେଇଯିବ, କିନ୍ତୁ ସୀମିତ ସମୟ ଭିତରେ ମାତ୍ର ରଖିବା। ଆଜି ଏଇଠି ରଖିବା, ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁଠି ଆଜି ରଖିଛି ସେଇଠୁ ପୁଣି କଣ୍ଟିନ୍ୟୁ କରିବା। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଆଉ ଗୋଟେ କଥା, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ କମେଣ୍ଟ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।